ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହ ଡାକ୍ତରଖାନାଗୁଡ଼ିକର ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ କୋରେଇ ବ୍ଲକର ପ୍ରାଣକେନ୍ଦ୍ର କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଣା ଗୃହରେ ରୋଗୀ ଦେଖୁଥିବା ଡାକ୍ତରମାନେ ରୋଗୀ ଦେଖିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ସେ ସବୁର ଅନ୍ତ ଘଟାଇ ନୂତନ ଗୃହକୁ କୋରେଇ ବିଧାୟକ ଅଶୋକ ବଳ ତାଙ୍କ କରକମଳରେ ଉଦ୍ଘାଟନ କରିଛନ୍ତି, ଯାହାକୁ ନେଇ ସାରା କୋରେଇବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ଦାସ, କୋରେଇ ବିଡିଓ ରଞ୍ଜନ କୁମାର ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ଉମାକାନ୍ତ ମାଝୀ, ସସ୍ମିତା ତରେଇ, ହଳଦୀଗଡ଼ିଆ ସରପଞ୍ଚ ଅନିଲ ମହାପାତ୍ର, ସମିତି ସଭ୍ୟ ବେଦ ନାୟକ, ଯୁବ ନେତା ତାରକ ମହାନ୍ତି, ରାକେଶ ମହାନ୍ତି, ଅଥୟ ମହାନ୍ତି, ସୌଭାଗ୍ୟ ମହାନ୍ତି, ଶେଖ ମୁଜିବୁର ରେହମାନ ଆଦି କୋରେଇର ସମସ୍ତ ପିଆର୍ଆଇ ମେମ୍ବରମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ପରିଚାଳନାରେ ସହାୟତା କରିଥିଲେ।
ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ନୂଆ ଦିଗ୍ଦର୍ଶନ ଆମକୁ ଦେଇଛନ୍ତି ଏଠି ଯେ 10 କୋଟି ଟଙ୍କା, 9 କୋଟି 94 ଲକ୍ଷ ଟଙ୍କା ବ୍ୟୟରେ ବହୁ ତଳ ବିଶିଷ୍ଟ ତିନିଟା ଫ୍ଲୋର୍ ରହିବ। ଏ ଡାକ୍ତରଖାନାକୁ ଉନ୍ନତିକରଣ କରିବା ପାଇଁ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି, ଯେଉଁ କାର୍ଯ୍ୟକ୍ରମ ଟେଣ୍ଡର ପ୍ରକ୍ରିୟାରେ ଅଛି। ଆଜି ଦିନରେ ଯେଉଁ ନୂଆ ଘରଟି ତିଆରି ହେଇଛି, ଅସ୍ଥାୟୀ ଭାବରେ ସେଠି ଡାକ୍ତରଖାନାଟି ଚାଲିବ। ସେ ନୂଆ ଗୃହଟିକି ଆଜି ଆମେ ଉଦ୍ଘାଟନ କରିଛୁ। ଡାକ୍ତରଖାନା ଚାଲିବା ପାଇଁ କିଛି ଦିନ ପାଇଁ ଟେଣ୍ଡର ପ୍ରକ୍ରିୟା ହେଇକି। ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି, ଯାହା ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ। ତାର ନିଦର୍ଶନ ହେଉଛି ମୋ କୋରେଇ CHC।
Actually ଆମର ଏଇ ନୂଆ ବିଲ୍ଡିଂଟା ହେଇଛି ସ୍ୱାସ୍ଥ୍ୟ ସେବାର ଟିକେ ବେଟର ଲୋକଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଆଉ ଏଠି ଗୋଟେ ଜାଗାରେ ଆମର ସବୁ ଦୁଇଟା ତିନିଟା ଓପିଡି ଅଛି, ଆଉ ଜେନେରାଲ ଓପିଡି ଗୋଟେ ବଡ଼ ଓପିଡି ହେଇଛି। ତାପରେ ଆମର ସେପାରେଟ୍ ଓଟି ଅଛି ଆ ଭିତରେ। ଆଗରୁ ଗୋଟେ ଜାଗାରେ ଅଲଗା ଅଲଗା ହେଇକି ରହୁଥିଲା, ଏବେ ନୂଆ ବିଲ୍ଡିଂରେ ସବୁ ଜିନିଷ ଗୋଟେ ଜାଗାରେ ରହିପାରୁଛି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।